କେନ୍ଦ୍ରୀୟ ନେତୃତ୍ୱ ପରିବର୍ତ୍ତନ ପରେ ରାଜ୍ୟ କଂଗ୍ରେସର ହେବ କି ନବକଳେବର? ନିରଞ୍ଜନ କହିଲେ, ଇସ୍ତଫା ଗ୍ରହଣ କରିବାକୁ ତିନିଥର ନିବେଦନ କରିସାରିଛି। ଧାରା 370 ପ୍ରସଙ୍ଗରେ କହିଲେ, ପୂର୍ବରୁ ଉଚ୍ଛେଦ ନେଇ ବି ପ୍ରାବଧାନ ଥିଲା। ସିବିଏସ୍ଇ ପରୀକ୍ଷା ଫି ବୃଦ୍ଧିର ଜୋରଦାର ପ୍ରତିବାଦ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଓଡ଼ିଶା ଅଭିଭାବକ ମହାସଂଘ। କେନ୍ଦୁଝର କରଞ୍ଜିଆ ଅଞ୍ଚଳରେ ବଣୁଆ ହାତୀଙ୍କ ଉତ୍ପାତ। ଭାଙ୍ଗିଲେ ଘରଦ୍ୱାର, ନର୍ସରୀର ଚାରା ନଷ୍ଟ। ଅଳ୍ପକେ ବର୍ତ୍ତିଲେ ବନ କର୍ମଚାରୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳରେ ମଧ୍ୟ ହାତୀ ଆତଙ୍କ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 3 ଦିନ ଯାଏ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 14 ତାରିଖରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ମାଇକ୍ରେ ଲୋକଙ୍କୁ ଦିଆଯାଉଛି ସୂଚନା। ଭକ୍ତି ଓ ଶ୍ରଦ୍ଧାର ସହ ଦେଶବ୍ୟାପୀ ପାଳିତ ହେଉଛି ବଳିଦାନର ଦିବସ ଇଦ୍ ଉଲ୍ ଜୁହା। ମସଜିଦଗୁଡ଼ିକରେ ସମୂହ ନମାଜ ପାଠ। କାଶ୍ମୀରରେ କଡ଼ା ସୁରକ୍ଷା ଓ ସତର୍କତା। ଏବଂ ଶ୍ରାବଣର ଶେଷ ସୋମବାର ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ ଶୈବପୀଠଗୁଡ଼ିକରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଭକ୍ତଙ୍କ ଲାଗି ସବୁଠି ସ୍ୱତନ୍ତ୍ର ବ୍ୟବସ୍ଥା।